ବ୍ରାଜିଲର ସୋ ପାଉଲୋ ସହର, ସଂନ୍ଧ୍ୟା ପ୍ରାୟ ୮ଟା। ହଠାତ୍ ଆକାଶରେ ଦେଖାଗଲା ଏକ ରହସ୍ୟମୟ ଆଲୋକ। ରହସ୍ୟମୟ ଆଲୋକକୁ ଦେଖିବା ପରେ ଆଲର୍ଟ ମୋଡରେ ଆସିଥିଲା ବ୍ରାଜିଲର ଏୟାରଫୋର୍ସ, ଆଉ ଉଡ଼ାନ ଭରିଥିଲା ବ୍ରାଜିଲର ମିରାଜ ଏଫ-୧୦୩ର ୫ଟି ଲଢ଼ାକୁ ବିମାନ। ଆକାଶକୁ ଯିବା ପରେ ଦେଖାଯାଇଥିଲା କି ଗୋଟିଏ ନୁହଁ, ରହସ୍ୟମୟ ଆଲୋକ ଛାଡ଼ୁଥିବା ପ୍ରାୟ ୨୧ଟି ବସ୍ତୁ, ଯାହାର ଓସାର ଥିଲା ପ୍ରାୟ ୩୦୦ ଫୁଟ ପରି। ଆଉ ସେହି ସବୁ ବସ୍ତୁଗୁଡ଼ିକ ପ୍ରାୟ ୧୮,୦୦୦ କିଲୋମିଟର ଗତିରେ ଚାଲୁଥିଲା। ଏମାନେ ସମସ୍ତେ କୌଣସି ବସ୍ତୁ ବା ସାମଗ୍ରୀ ନଥିଲେ। ଜଣାପଡ଼ିଥିଲା ଏଗୁଡ଼ିକ ଥିଲେ ଜଣେ ଜଣେ ଏଲିଏନ୍। ବାୟୁସେନା ପକ୍ଷରୁ ମଧ୍ୟ ଏହାକୁ ସ୍ୱୀକାର କରାଗଲା, ମାତ୍ର ଏହାକୁ ନେଇ କୌଣସି ସ୍ପଷ୍ଟୀକରଣ ଦିଆଗଲା ନାହିଁ। ପାଇଲଟମାନେ ଏହା ବି ଦାବି କରିଥିଲେ କି ଏହିସବୁ ରହସ୍ୟମୟ ଆଲୋକ ସେମାନଙ୍କୁ ବିମାନ ରାଡାରରେ ଦେଖାଦେଇନଥିଲେ। କେବଳ ବାୟୁସେନା ନୁହନ୍ତି, ବ୍ରାଜିଲ ଆକାଶରେ ଏହି ରହସ୍ୟମୟ ଆଲୋକକୁ ହଜାର ହଜାର ଲୋକ ମଧ୍ୟ ଦେଖିଥିଲେ, ଯେଉଁ ବସ୍ତୁଗୁଡ଼ିକ ଆକାଶରେ କ୍ଷିପ୍ର ଗତିରେ ଆଗକୁ ବଢ଼ୁଥିଲେ। ବ୍ରାଜିଲର ବାୟୁସେନାର ଟ୍ରାଫିକ୍ ନିୟନ୍ତ୍ରକ ସର୍ଜେଣ୍ଟ ସର୍ଜିଓ ମୋଟା ଡି ସିଲଭା ସୋ ପାଉଲୋ ସହର ନିକଟରେ ଥିବା ଏକ ବିମାନ ବନ୍ଦରର କଣ୍ଟ୍ରୋଲ ଟାୱାରରୁ ପ୍ରଥମେ ଏହି ରହସ୍ୟମୟ ଆଲୋକକୁ ଦେଖିଥିଲେ। ପ୍ରଥମେ ଏହି ଆଲୋକ ନା ଉପର ତଳ ନା ବାମ ଡାହାଣକୁ ଯାଉଥିଲା, ବରଂ ଗୋଟିଏ ସ୍ଥାନରେ ରହିଥିବା ପରି ଲାଗୁଥିଲା। ଏପରିକି ସେହି ଅଞ୍ଚଳରେ ଥିବା ଏକ ବାୟୁସେନାର ପ୍ରଶିକ୍ଷଣ ସ୍କୁଲରେ ପ୍ରାୟ ୨୦୦୦ କ୍ୟାଡେଟ୍ ଆଉ ଅଧିକାରୀମାନେ ସଂନ୍ଧ୍ୟା ପ୍ରାୟ ୮ଟାରେ ଏହି ଅଜବ ଆଲୋକକୁ ଆକାଶରେ ଦେଖିଥିଲେ। ଆଉ ଏସବୁ ଘଟଣା ଘଟିଥିଲା ୧୯୮୬ ମସିହା ମେ ମାସ ୧୯ ତାରିଖରେ। ହେଲେ ଆପଣ ଭାବୁଥିବେ ଆଜି କାହିଁକି ଏତେ ପୁରୁଣା କଥାକୁ ନେଇ ଚର୍ଚ୍ଚା ହେଉଛି? କାରଣ ପ୍ରକୃତରେ ଏଲିଏନ୍ ଅଛନ୍ତି କି ନାହାନ୍ତି ତାକୁ ନେଇ ବିଗତ ବର୍ଷମାନଙ୍କରେ ତର୍କ ବିତର୍କ ଲାଗି ରହିଛି। ଆଉ ବ୍ରାଜିଲର ସିନେଟରେ କିଛି ଦିନ ମଧ୍ୟରେ ଏକ ଶୁଣାଣି ହେବାକୁ ଯାଉଛି, ଆଉ ସେହି ଶୁଣାଣିରେ ଏହି ଘଟଣାର ବିତର୍କ ହେବାକୁ ଅଛି। କିଛି ମାସ ପୂର୍ବରୁ ଆମେରିକାର ସିନେଟରେ ମଧ୍ୟ ଏଲିଏନ୍ ବା ୟୁଏଫ୍ଓକୁ ନେଇ ଆଲୋଚନା ହୋଇଥିଲା। ଆମେରିକା ନୌସେନା ଯୁଦ୍ଧ ବିମାନରୁ ନିଆଯାଇଥିବା ଫୁଟେଜ୍ ମଧ୍ୟରେ ଏପରି କିଛି ରହସ୍ୟମୟ ଆଲୋକ ଆକାଶରେ ଦେଖିବାକୁ ମିଳିଥିଲା। ଆଜିର ଖବରରେ ବାସ୍ ଏତିକି। ଖବର ସମ୍ପର୍କରେ ନିଜର ମତାମତ ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହୁଛି,